ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ସେୟାର ବଜାର ଉପରେ ଗଭୀର ପ୍ରଭାବ ପକାଉଛି। ସୋମବାର ଭାରତୀୟ ବଜାର ଖୋଲିବା ମାତ୍ରେ ବିଏସ୍ଇ ସେନ୍ସେକ୍ସ 3234 ପଏଣ୍ଟ ହ୍ରାସ ପାଇ 78,052.72ରେ ପହଞ୍ଚିଥିଲା। ସେହିପରି ଏନ୍ଏସ୍ଇ ନିଫ୍ଟି 50,519 ପଏଣ୍ଟ ହ୍ରାସ ପାଇ 24,659.25ରେ ପହଞ୍ଚିଛି। ସେହିପରି ଆଜି ପ୍ରାରମ୍ଭିକ ବ୍ୟବସାୟରେ ଆମେରିକା ଡଲାର ତୁଳନାରେ ଟଙ୍କା 24 ପଇସା ହ୍ରାସ ପାଇ 91.32ରେ ପହଞ୍ଚିଛି। ଏହି ସମୟରେ ଏସୀୟ ବଜାରଗୁଡ଼ିକ ଦ୍ରୁତ ଭାବରେ ହ୍ରାସ ପାଇଥିବା ବେଳେ ଜାପାନର ନିକେଇ 225 ବା 2.7% ଏବଂ ଦକ୍ଷିଣ କୋରିଆରେ କୋସ୍ପି 2.43% ହ୍ରାସ ପାଇଛି। ସେହିପରି ଆମେରିକାର ଫ୍ୟୁଚର୍ସ 1%ରୁ ଅଧିକ ହ୍ରାସ ପାଇଛି। S&P 500 ଏବଂ ଡାଉ ଜୋନ୍ସ ଇଣ୍ଡଷ୍ଟ୍ରିଆଲ ଆଭରେଜ 1.11% ହ୍ରାସ ପାଇଛି। ଏହି ସମୟରେ ଅଶୋଧିତ ତୈଳ ମୂଲ୍ୟ 7%ରୁ ଅଧିକ ବୃଦ୍ଧି ପାଇ ଗୋଟିଏ ବର୍ଷର ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।